ଯିଏ ଯେମିତି ପ୍ରକାରେ ପ୍ରଭୁଙ୍କୁ ଡାକେ, ତାଙ୍କର ମନସ୍କାମନା ପୂରଣ କରନ୍ତି କାଳିଆ ଠାକୁର। କିଏ କୋଉ ପ୍ରକାରର ସେବା କରେ, ତାହା ମଧ୍ୟ ସେ ଭକ୍ତମାନେ ମଧ୍ୟ ନିଜେ ନିଷ୍ପତ୍ତି ନେଇଥାନ୍ତି। ସେଇଭଳି ଭାବରେ ବଡ଼ଦାଣ୍ଡରେ ଯେତେବେଳେ ବଡ଼ ଠାକୁରଙ୍କର ରଥ ଗଡ଼ିବ, ତା ପୂର୍ବରୁ କୋଉଭଳି ଭାବରେ ବଡ଼ଦାଣ୍ଡ ସଫାର କାର୍ଯ୍ୟ ଏବଂ ସଫେଇ କାର୍ଯ୍ୟକ୍ରମ ନେଇଛନ୍ତି ଜଗା ଚାକର ସଂଘ। ନିଶ୍ଚିତ ଭାବରେ କୋଉଭଳି ଭାବରେ ବଡ଼ଦାଣ୍ଡକୁ ସଫାସୁତୁରା ରଖିବେ, ହାତରେ ଝାଡୁ ଏବଂ ବ୍ୟାଗ ସହିତ ସଫା କରୁଛନ୍ତି ବଡ଼ଦାଣ୍ଡ। ପ୍ଲାଷ୍ଟିକ ମୁକ୍ତ, କୌଣସି ପ୍ରକାର ଆବର୍ଜନା ଯେଉଁଭଳି ଭାବରେ ବଡ଼ଦାଣ୍ଡରେ ରହିବ ନାହିଁ, ସ୍ୱତନ୍ତ୍ର ଭାବରେ ଗୋଟେ ସଫେଇର କାର୍ଯ୍ୟ କରୁଛନ୍ତି। ଆଜ୍ଞା, କଣ କହିବେ, ଉଦ୍ଦେଶ୍ୟ କଣ ଯୋଉ ଚାଲିଛି ସଫା?
ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ଜଗା ଚାକର ସଂଘ ତରଫରୁ ବଡ଼ଦାଣ୍ଡ ସଫେଇ, ଜଳସିଞ୍ଚନ, ଅନ୍ନଦାନର ବ୍ୟବସ୍ଥା ରହିଛି। ରଥଯାତ୍ରାରୁ ଶ୍ରୀ ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ, ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଦିଆହବ ଅନ୍ନଦାନ। ଭକ୍ତମାନଙ୍କ ସେବାରେ ଆମେ ସବୁ।
ସଫେଇ କଥା କହିବେ ଯଦି, କଣ ଆଜ୍ଞା ଗୋଟେ ସ୍ୱଚ୍ଛତା ଉପରେ ନେଇଛନ୍ତି?
ମୁଁ କହିଲି, ଦେଖନ୍ତୁ, ସ୍ୱଚ୍ଛତା ଆମର ଏ ଜଗା ଚାକର ସଂଘ ଯୋଉଠି ସ୍ୱଚ୍ଛତା ହେଉଛି, ଯୋଉଠି ସ୍ୱଚ୍ଛତାର ହାଇଜେନିକ୍ ରହିବ, ସେଇଟା ଆମର ହେଲ୍ଦି ପାଇଁ ଭଲ ରହିବ ଆଉ ପରିବେଶ ଭଲ ରହିବ। ଆଉ ଆମେ ଯାହାଦ୍ୱାରା କି ସ୍ୱଚ୍ଛତା ଭାବରେ ସମସ୍ତେ ଆସିକି କ୍ଲିନନେସ୍ ଭାବରେ ଯାଇପାରିବେ।
ଆଜ୍ଞା, କୋଉଠୁ କୋଉ ପର୍ଯ୍ୟନ୍ତ ସଫା କାର୍ଯ୍ୟ ଏବଂ ଯାହା ଆମେ ଶୁଣୁଥିଲି ପ୍ଲାଷ୍ଟିକ ମୁକ୍ତ, କୌଣସି ପ୍ରକାର ଆବର୍ଜନା ରଖେଇ ଦେବେ ନାହିଁ।
ଜୟ ଜଗନ୍ନାଥ। ଆମେ ଜଗା ଚାକର ସଂଘ ତରଫରୁ ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ଏବଂ ରଥର ଚାରିପାଖରେ ସଫେଇ କାର୍ଯ୍ୟ କରିଛୁ। ଏବଂ ବଡ଼ ଦାଣ୍ଡରେ ଯେହେତୁ ଆମର ବଡ଼ ଠାକୁର କାଳିଆ ଠାକୁର ଗଡ଼ି ଗଡ଼ି ଏଇ ଦାଣ୍ଡରେ ଆସିବ, ତେଣୁ ଏତେ ଅପରିଷ୍କାର ଆବର୍ଜନା ଭିତରେ ଆମେ ତ ତାକୁ ଛାଡ଼ି ପାରିବୁନି। ତେଣୁ ଆମର ସଂଘ ତରଫରୁ ସମସ୍ତ ଭାଇ ଭଉଣୀ କାର୍ଯ୍ୟରେ ଲାଗିଯାଇଛନ୍ତି ଏବଂ ସମସ୍ତ ଯେତେ ଅଳିଆ ଆବର୍ଜନା ଅଛି ସମସ୍ତଙ୍କୁ ହଟେଇବାରେ ଲାଗିଛୁ ଆମେ। ଏବଂ ଆମର ଭାଇ
କେତେ ଜଣ ନିୟୋଜିତ ହେଇଛନ୍ତି ଚାକର ସଂଘ ଭିତରେ, ଜଗା ପାଇଁ ସମର୍ପିତ କରିଛନ୍ତି?
ଜଗା ଚାକର ସଂଘରେ ଆମର 300 ଜଣ ଲୋକ ଆଜି ଅଛନ୍ତି, କିନ୍ତୁ ଏଇ ଝାଡୁ ସେବାରେ ଏବେ ସକାଳୁ 100 ଜଣ ଲୋକ ଆମର ଲାଗିଛନ୍ତି ଶ୍ରୀମନ୍ଦିର ପଟୁ, ଆଉ ସେପଟୁ କିଛି ସେପଟୁ 50 ଜଣ ଲୋକ ଲାଗିଛନ୍ତି।
ନିଶ୍ଚିତ ଭାବରେ 100ରୁ ଅଧିକ ଆମେ କହିପାରିବା ନିଜକୁ କହୁଛନ୍ତି ଜଗାର ଚାକର ଆମେ, ଏବଂ ବଡ଼ଦାଣ୍ଡ ସଫେଇ କରିବାର ଯୋଉ ଦାୟିତ୍ୱ ନେଇଛନ୍ତି, ହାତରେ ଝାଡୁ ରଖିଛନ୍ତି। ବଡ଼ଦାଣ୍ଡର ଆମେ ଯଦି କହିବା ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଖାପାଖି ପୃଥକ ପୃଥକ ଭାବରେ 100ରୁ ଅଧିକ ବ୍ୟକ୍ତିମାନେ, ମହିଳା ଏବଂ ପୁରୁଷ ଏକାଠି ହେଇଛନ୍ତି, ସଫେଇ କାର୍ଯ୍ୟର ନେଇଛନ୍ତି ବଡ଼ ଦାୟିତ୍ୱ। ପୁରୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।